ଆତ୍ମୀୟ ସ୍ୱଜନଙ୍କୁ ଶେଷ ବିଶ୍ରାମ ଦେବା ବେଳେ ବି ନାହିଁ ନଥିବା ହୀନସ୍ତା। ଏ ଯେ କଟକ ମହାନଗର ନିଗମର ତୁଳସୀପୁର ଅଞ୍ଚଳର ଲୋକଙ୍କ ଦୁଃଖ। ଚହଟା ଛକ ନିକଟରେ ଥିବା ଶ୍ମଶାନରେ ଶବଦାହ କରିବା ପାଇଁ କୌଣସି ପ୍ରକାର ସୁବିଧା ନଥିବାରୁ ମୃତଦେହ ସତ୍କାର ପାଇଁ ଆଣି ହୀନସ୍ତା ହେଉଛନ୍ତି ଲୋକେ। ସେପଟେ ଭିତ୍ତିଭୂମି ଶୀଘ୍ର ସୁଧାରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ସିଏମ୍ସି କମିଶନର।
କଥାରେ ଅଛି, ସୁଖ ସପନେ ଶାନ୍ତି ଶ୍ମଶାନେ। କିନ୍ତୁ ଏବେ ଶ୍ମଶାନରେ ବି ଶାନ୍ତି ନାହିଁ। ଏମିତି ସ୍ଥିତିରେ କଟକ ତୁଳସୀପୁରର ଚହଟା ଶ୍ମଶାନର ଅବସ୍ଥା। ପ୍ରାୟ 10,000 ପରିବାର ଏହି ଶ୍ମଶାନ ଉପରେ ନିର୍ଭର କରିଥାନ୍ତି। ଆତ୍ମୀୟ ସ୍ୱଜନଙ୍କ ଶବଦାହ ପାଇଁ ଏହି ଶ୍ମଶାନକୁ ଆସନ୍ତି ଲୋକେ। ତେବେ ଶ୍ମଶାନରେ ବିଜୁଳି ବ୍ୟବସ୍ଥା ଅଛି ନା ଅଛି ପାଣିର ବ୍ୟବସ୍ଥା। ଶବଦାହ ପାଇଁ ଥିବା ଘରର ଛାତ ମଧ୍ୟ ଭୁଶୁଡ଼ିବା ସ୍ଥିତିରେ। ତେଣୁ ଶ୍ମଶାନଟି ଏବେ ବୁଦୁବୁଦିଆ ଜଙ୍ଗଲରେ ପରିଣତ ହୋଇଗଲାଣି।
ଫନି ବାତ୍ୟାରେ ଏଗୁଡ଼ା ସବୁ ଯାକ ଭାଙ୍ଗି ଯାଇଥିଲା, ଆମର ଯେତେ ପାଚେରୀ ସବୁ ଭାଙ୍ଗିଗଲା। ଆଉ ଇଲେକ୍ଟ୍ରିସିଟି ନାହିଁ ଏଠି। ତା ସାଙ୍ଗରେ ରାତିରେ ଶବଦାହ ଲୋକ କଲାବେଳେ ବହୁତ ହଇରାଣ ହେଉଛନ୍ତି। ହଁ, ତ ବର୍ତ୍ତମାନ ଯାଏ ଆମେ ବହୁତ ରିକ୍ୱେଷ୍ଟ ଦେଲୁଣି ଯେ ହେଉଛି ଆମର ଏଠି ଟିକେ ଇଲେକ୍ଟ୍ରିସିଟି କନେକ୍ସନଟା ଦେଇଦିଅନ୍ତୁ। ତ ମ୍ୟୁନିସିପାଲିଟିକୁ ଭରବାଲି ଆମେ ଯାଇଛୁ, କିଛି ରିଟିନ୍ ବି ଲେଖିକି ଦେଇଥିଲୁ, ବର୍ତ୍ତମାନ ଯାଏ ସେଇଟା ହେଲାନି କିଛି।
ମଶାନର ଉନ୍ନତି ପାଇଁ ସବୁ ପାଚେରୀଟାକୁ ପୁନର୍ନିର୍ମାଣ କରାଯିବା ଆବଶ୍ୟକ। ଆଉ ଗୋଟେ ଇଲେକ୍ଟ୍ରିକ୍ ଚୁଲା ବି ଯଦି ସରକାର ତରଫରୁ ମଶାନରେ ଦାହ କରିବାକୁ ହେବ, ସେଇଟା ବି ଉନ୍ନତି ହେଲେ ଆମର ଭଲ ହେବ। ପାଣି ପାଇଁ ବି ସାର୍ ମହାନଦୀ କୂଳରେ ତ ଅଛି, ଗଙ୍ଗା ମହାସ୍ରୋତ ମହାନଦୀ ଆମର ଓଡ଼ିଶା ପ୍ରସିଦ୍ଧ ନଦୀ, କିନ୍ତୁ ସେଥିପାଇଁ ବି କେତେ ଅନ୍ଧାରରେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ପାଖାପାଖି ଯେଉଁ ଜଳର ବ୍ୟବସ୍ଥା ହେବ, ସେଇଟା ବି ଟିକେ ଉଦ୍ଯୋଗ ହେବ ମଶାନର। ଆଉ ମଶାନଟାକୁ ଉଦ୍ଯୋଗ କଲେ ଆମର ସମସ୍ତଙ୍କର ସହପରିବାରର ଏହା ଉପରେ ଶେଷକୃତ୍ୟଟା କରାଯାଉଛି। ସେଥିପାଇଁ ସରକାର ତରଫରୁ କିଛି ଉନ୍ନତି କରିବା ପାଇଁ ଅନୁରୋଧ କରୁଛି। ଆଉ
ସମସ୍ୟା ନେଇ ସିଏମସି କର୍ତ୍ତୃପକ୍ଷଙ୍କୁ ଗୁହାରି କରି ଥକି ଗଲେଣି ସ୍ଥାନୀୟ ଲୋକେ। ବାରମ୍ବାର ଅବ୍ୟବସ୍ଥା ନେଇ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ ସ୍ଥିତି ଯଥାପୂର୍ବಂ ତଥାପରମ୍। ସେପଟେ ଚହଟା ଶ୍ମଶାନର ଭିତ୍ତିଭୂମି ଖୁବ୍ ଶୀଘ୍ର ସଜଡ଼ାଯିବ ବୋଲି ସିଏମସି କମିଶନର କହିଛନ୍ତି।
ଚହଟା ଶ୍ମଶାନ ବି ଗୋଟେ ବଡ଼ ସମସ୍ୟା ଅଛି, ଲାଇଟ୍ ନାହିଁ, ସେଠି ବ୍ୟବସ୍ଥା ପୁଣି କରାଯିବ।
ହଁ, ସେଇଟା ଆସିଥିଲା ଆମ ପାଖରେ grievance, we have forwarded to engineering section, ସେମାନେ କରୁଛନ୍ତି।
2 ବର୍ଷ ତଳେ ଶ୍ମଶାନରେ ସିଏମସି ଆଉ ଗୋଟିଏ ଶବଦାହ ସେଡ୍ କରିଛି, ଯାହା ରକ୍ଷଣାବେକ୍ଷଣ ଅଭାବରୁ ବ୍ୟବହାର ଉପଯୋଗୀ ହେଉନାହିଁ। ତେଣୁ ଭିତ୍ତିଭୂମି ସଜାଡ଼ିବା ସହ ସିଏମସି କର୍ତ୍ତୃପକ୍ଷ ରକ୍ଷଣାବେକ୍ଷଣରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ ଓ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।